କୃଷ୍ଣ ପରମବ୍ରହ୍ମ ନାରାୟଣ ଛିଡା ହେଇଛନ୍ତି ଆଗରେ, ଗୋଟେ ଡେଣା ଧରି ଟାଣୁଛନ୍ତି ମା ରୁକ୍ମିଣୀ। ଏ କୃଷ୍ଣ, ତମେ ମୋର, ମୋ ବ୍ୟତୀତ ତମେ ଆଉ କାହାର ହେଇପାରିବ ନାହିଁ। ରାଧା ଟାଣୁଛନ୍ତି ଆଉ ଗୋଟେ ଡେଣା, ହେ କୃଷ୍ଣ, ତମେ ମୋର। ମା ରାଧା ଆଉ ରୁକ୍ମିଣୀଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ପ୍ରକୃତରେ ପରମବ୍ରହ୍ମ ନାରାୟଣ ଭଗବାନ କୃଷ୍ଣ କାହାର, ମା ରାଧାଙ୍କର ନା ରୁକ୍ମିଣୀର? ମା ରୁକ୍ମିଣୀଙ୍କର। ମୁଁ ଏ ମଞ୍ଚରେ ଜାଣିବାକୁ ଚାହେଁ, ମୋ ମା ରାଧା, ମା, ଆପଣ ରାଧା, ଆପଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେ କୃଷ୍ଣ, ତମେ ହଉଛ ମୋର।
ଆଜ୍ଞା।
ଏଣେ ରୁକ୍ମିଣୀ କହୁଛନ୍ତି, ହେ ଭଗବାନ କୃଷ୍ଣ, ତମେ ହଉଛ ମୋର।
ମୋର।
ମା, ପ୍ରକୃତରେ ଭଗବାନ କୃଷ୍ଣ କାହାର, ମା ରାଧାଙ୍କର ନା ରୁକ୍ମିଣୀଙ୍କର?
ଆଜ୍ଞା, ମୁଁ ରାଧା।
ଆଜ୍ଞା, ଆପଣ।
ହେ କୃଷ୍ଣ କରୁଣା ସିନ୍ଧୁ। ଆଜ୍ଞା, ମୁଁ ରାଧା ତ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଆଉ ଯୁଗେ ଯୁଗେ ପରା ରାଧା ବିନା ଅଧା କୃଷ୍ଣ ରହିଛି ସଂସାରେ। ଆଉ କୃଷ୍ଣଙ୍କର ପାଇଁ ଅଟେ ପରା ମୁହିଁ, ମୋ ପାଇଁ ପରା ସେ ଅଟେ ଶୁଣାଲା ରୁକ୍ମଣୀ। ମୋ ପାଇଁ ସେ ନୀଳମଣି ଶୁଣାଲା ରୁକ୍ମଣୀ। ଆଉ ଇନ୍ଦ୍ର ବାଦେ ପରା ଗିରି ଗୋବର୍ଦ୍ଧନ।
ସ୍ୱୟଂବର ହେଇଥିଲା କି ତୁମେ ଉପରେ ପଡି ପଳେଇ ଆସିଥିଲ? ତୁମେ ଜଣେ ପଳାତକ ନାରୀ। କୃଷ୍ଣ ସଦା ସର୍ବଦା ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି ରାଧାଙ୍କୁ, କିନ୍ତୁ ତୁମେ ପରା ନିଜେ ଚିଠାଉ ଲେଖିଥିଲ ପତ୍ର ମାଧ୍ୟମରେ କୃଷ୍ଣକୁ କହି କୃଷ୍ଣଙ୍କ ସହିତ ଯିବା ପାଇଁ ତୁମେ ଆଗ୍ରହ କରିଥିଲ, କିନ୍ତୁ କୃଷ୍ଣ ସଦା ସର୍ବଦା ରାଧାଙ୍କ ପାଖରେ ଅଛନ୍ତି। କାହିଁକି ନା କୃଷ୍ଣ ବିନା ରାଧା ଅଧା ଏବଂ ରାଧା ବିନା କୃଷ୍ଣ ଅଧା। ଆଉ ଶୁଣଲ ରୁକ୍ମଣୀ ତୁଟା ଚାରୁଣୀ, ଆଉ ତୁ ଅଟୁ କଳଙ୍କିନୀ, ଆଉ ତୁ ଅଟୁଲା କଳଙ୍କିନୀ, ଆଉ ପିତା ଭ୍ରାତା ମୁଖେ କାଳି ଲଗାଇଲୁ, ଆଉ ପିତା ଭ୍ରାତା ମୁଖେ କାଳି ଲଗାଇଲୁ। ପଳାତକ ନାରୀ ତୁହି ମିଛେ ଦେଉଛୁ ଭଣ୍ଡାଇ। ଏକା ମୋର ଭାବଗ୍ରାହୀ ମିଛେ ଦେଉଛୁ ଭଣ୍ଡାଇ। ଆଉ ଭାଣ୍ଡିର ବନରେ ବିବାହ ହୋଇଥିଲି ପରଥା ସେ ଦେବପତି। ଭାଣ୍ଡିର ବନରେ ମୋ ସହିତ କୃଷ୍ଣଙ୍କର ବିବାହ ହୋଇଥିଲା ଏବଂ ଦେବପତି ନିଜେ ସେଠିକାର ବ୍ରାହ୍ମଣ ହୋଇ ମୋର ବିବାହ କରିଥିଲେ। ଆଉ ଭାଣ୍ଡିର ବନରେ ବିବାହ କରିଲି ବେଦପତି ପୌରୋହିତ, ଆଉ ଆଧାର କାର୍ଡରେ ମୋ ନାଁ ରହିଛି, ମିଛେ କଳି କରୁଛୁ ତ ଆଲୋ ଲାଜୁକି। ପୁରାଣ ପ୍ରମାଣ ଅଛି ଆଲୋ ଲାଜୁକି। ଆଜ୍ଞା, ହେ କୃଷ୍ଣ କରୁଣା ସିନ୍ଧୁ, ପ୍ରଥମେ କହିଥିଲି ରାଧାଙ୍କର କାନ୍ତ ବୋଲି ମଧ୍ୟ ପ୍ରମାଣ ରହିଛି କୃଷ୍ଣ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ, ଇଏ ମଧ୍ୟ ପ୍ରମାଣ ରହିଛି। କିନ୍ତୁ ରୁକ୍ମିଣୀ କାନ୍ତ ନମସ୍ତୁତେ ବୋଲି କୁହାଯାଏନି। ଅବଶ୍ୟ ଗୋପପୁରରେ ରାଧାକୁ କଳଙ୍କିନୀ କହୁଛନ୍ତି, କିନ୍ତୁ ସେ କଳଙ୍କିନୀ ନୁହଁ। କାହିଁକି? ନପୁଂସକ ସ୍ୱାମୀ ହେଲେ ଏବଂ ପ୍ରକୃତରେ ସ୍ୱାମୀ ହେଲେ କିଏ? ସେଇ କୃଷ୍ଣ। ପ୍ରକୃତରେ ରାଧା ହେଉଛନ୍ତି ସତୀ ଏବଂ ରାଧା ହେଉଛନ୍ତି କୃଷ୍ଣଙ୍କ ସ୍ତ୍ରୀ। ଏ ହେଉଛି ପ୍ରମାଣ।
ଆଜି ରାଧା କହୁଛି ରୁକ୍ମିଣୀ ଗୋଟେ ଦୋଚାରୁଣୀ। କଥାରେ ନାହିଁ, ମତେ ନ ଅଟେ ନା ସାଇରେ ବାଣ୍ଟେ। ଚାଲୁଣି କହୁଛି ପୁଣି ଛୁଞ୍ଚିକି ନା ତୋ ପଛ ପଛେ ଗୋଟେ କଣା। ତତେ ଟିକେ ଲଜ୍ଜା ଲାଗୁନି ରାଧା? ମୋ ସ୍ୱାମୀ ହଉଛନ୍ତି ଦେଖ, ମୁଁ ଭଲ ପାଇ ବାହା ହେଇଥିଲେ ବି ସେ ମୋର ସ୍ୱାମୀ। ତୁ ପୁରା ଚନ୍ଦ୍ରସେନାର ସ୍ତ୍ରୀ, ହଁ କି ନାହିଁ? ନା ଆଉ ଚନ୍ଦ୍ରସେନା ଘରେ
ମୁଁ କହିଲି ପରା, ଭାଣ୍ଡିର ବନରେ ଆମର ବିବାହ ହୋଇଥିଲା କୃଷ୍ଣ ଏବଂ ରାଧାଙ୍କର।
ହଁ ତ, ମୁଁ ମାନୁଛି, ହେଲେ ତମେ ମଙ୍ଗଳା କନ୍ୟା ହେଲେ ପଳେଇଥିଲ ଯେ, ଆଉ ମୁଁ ମଙ୍ଗଳା ହେଇନି। ଶୁଣ ବୃଷ ଭାନୁସୁତା କହର। ଶୁଣ ବୃଷ ଭାନୁସୁତା।
କହିବେ, କଣ କହିବେ କୁହନ୍ତୁ। ହଁ, କୁହନ୍ତୁ।
ଆଜ୍ଞା, ମୋ ସ୍ୱାମୀ ମୋ କଥା ମାନି ଇନ୍ଦ୍ର ସହିତ ବାଦ କରି ସ୍ୱାମୀର ମାନ, ସ୍ତ୍ରୀର ମାନ ରଖି ପାରିଜାତ ପୁଷ୍ପକାଣି ମତେ ଦେଇଥିଲେ। ହେଲେ ଇଏ ତ ଚନ୍ଦ୍ରସେନର ସ୍ତ୍ରୀ, ୟାକୁ କିଏ ଦେଇଥିଲେ? ସେଇଥିରେ କୃଷ୍ଣ ଦେଇଥିଲେ ନା ମୋ ଘଇତା ଦେଇଥିଲେ? ଇଏ ପର ଆଡେ ମନ କରିବ, ସବୁଆଡେ ଖାଲି ଗୋଳା ଗୋଳି ଘାଣ୍ଟିଏ ଖାଇବ, ପୁଣି ମତେ କହିବ ମୁଁ ଦୁଚାରିଣୀ। ନିଜକୁ ଆଗ ଲଜ୍ଜା ନାହିଁ।
ହଉ ମୋ ମା।
ଆଜ୍ଞା, ଗୋଟେ କଥା ଖାଲି କହୁଛି। ରୁକ୍ମଣୀ କହିଲେ ମୋ ସ୍ୱାମୀ, ତମ ସ୍ୱାମୀ ଯଦି ଯେତେବେଳେ ସେ ରତ୍ନ ପଲଙ୍କରେ ବସିଥିଲେ କଣ ଗୋଟେ ଭାବୁଥିଲେ। ତୁମେ ପରା କହିଲ ପ୍ରଭୁ, ତୁମ ପାଖରେ ଅଷ୍ଟ ପାଟ ବସି ଥାଉ ଥାଉ ତୁମର ଏମିତି କଣ ଦରକାର ଯେ ତୁମେ ଏତେ ଚିନ୍ତାରେ ଅଛ? ପ୍ରଭୁ ସେଠି କଣ କହିଲେ ଜାଣିଛ? କହିଲେ ଅଷ୍ଟ ପାଟ ବସିଥିଲେ କଣ ହବ, ମୋ ମନର ରାଣୀ ଯିଏ ମୋ ରାଧା ଗୋପପୁରରେ ଅଛି। ତେଣୁକରି ଭଗବାନଙ୍କର ମନ ଗୋଟେ ଜାଗାରେ। ତମେ ମାନେ ସିନା ଅଷ୍ଟପାଟ ବସି ଜୋର ଜବରଦସ୍ତ କରିଥିଲ, କିନ୍ତୁ ତା ମନ ପରା ମୋ ଅଢେ। ଆଉ ଇଏ କହିଲେ ମଙ୍ଗୁଳା ହୋଇ, ମୁଇଁ ମଙ୍ଗୁଳା ହୋଇ ଯାଇଥିଲି କି? ମଙ୍ଗୁଳା ହୋଇଥିଲ ତୁମେ। ବାପା ଇଆଡେ କଣ କରିଛି ନା ଶିଶୁପାଳକୁ ଜଇଁ ରୂପରେ ବର୍ଣ୍ଣମାଳା ଧରି ବରଣ କଲା ବେଳକୁ ଇଏ ଇଣ୍ଡିଆ ଝିଅ ଯେ କୃଷ୍ଣ ପାଖକୁ ପଳେଇ ଯାଇଛି। ମୁଇଁ ମଙ୍ଗୁଳା ହେଇ ବଇଥିଲି।
ହଉ ମୋ ମା, ଠିକ ଅଛି ମା, ଆଉ ସମୟ ନେବାନି, ବହୁତ ସମୟ ନେଇଗଲେଣି।
ଏ ଆଜ୍ଞା, ଇଏ ଧରି ଧରି ପଳା ପଳିଟା ଶିଖେଇଲେ କଳି ଯୁଗରେ ଧରିକି ପଳଉଛନ୍ତି ଆଉ।
ମୁଇଁ ପଳେଇଛି କାଇଁ କୋଉଠେ?
ହଉ ମା।
କୃଷ୍ଣ ଗଲା ପରେ ବି ମୁଇଁ ରହିଲି ଗୋପପୁରରେ ନା ଆଉ।
ମା, ମୋ
ଇଏ ପଳେଇଛନ୍ତି।
ସିଏ ପଳେଇଛି, ସେ ଶିଖେଇଲେ।
ହାଇ।
ମା, ଅନେକ ଗୁଡ଼ିଏ ପୁରସ୍କାର ଅଛି ମତେ ବିତରଣ।